ହ୍ୟାଲୋ, ହାଏ, ନମସ୍କାର। ମୁଁ ଶ୍ରଦ୍ଧା, ମୁଁ welcome କରୁଛି ମୁଁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ତ ରାତି ହେଇଛି, ଆମେ ଚାଲିଲୁ ସମୁଦ୍ରକୁ। ଚାଲନ୍ତୁ, ଆମେ କ'ଣ ପାଇଁ ଯାଉଛୁ ଦେଖିବା।
ସମସ୍ତେ ଚାଲିଲୁ। ଆସୁନ ଏଇଠି, ଆସୁନ ଏଇପଟେ। ଆମେ ସମସ୍ତେ ଏବେ ଚାଲିଲୁ ସମୁଦ୍ରକୁ।
ବୁଡ଼ ମାରିବା ପାଇଁ ଆମେ ଚାଲିଲୁ ସମୁଦ୍ରକୁ। ଏଠି ଯେଉଁ ଥଣ୍ଡା ଲାଗୁଛି, ସେଥିପାଇଁ ସମୁଦ୍ର କୂଳ ଯେହେତୁ, ସେଥିପାଇଁ ଆମେ ସବୁ ସ୍ୱେଟର ଫୁଇଟର ପିନ୍ଧିକି
ଆମେ ଏବେ ଘାଟରେ ପହଞ୍ଚି ଗଲୁ। ଏଇ ଘାଟରେ ଆମେ ସମସ୍ତେ ଡୁବ ମାରିବୁ। ଛୋଟିଆ ଛୁଆଟେ।
ରସଟା ପକାନା, ଲୋକ ଦେଖୁଛନ୍ତି, ହସିବେ, ଗାଧଉନା।
ହସି କାହିଁ? ଆମେ ତାହେଲେ ଡୁବ ମାରିବି, ମୁଁ ଟିକେ ଭିଡ଼ିଓ କରିବି।
ସମସ୍ତେ କଣ ଗାଧଉଛନ୍ତି? ଏଇ ମୁଣ୍ଡଟା ଢାଳି।
ବେ ମାର ବେ।
କଣ?
ଟପୁ ମାର ବେ, ମୁଁ ଭିଡ଼ିଓ କରୁଛି।
ଦାଦା କୁଆଡ଼େ ଗଲେ?
ମୋ ଚପଲ ସାଣି ଦେଇଛନ୍ତି ଦୀପ ଉଠୁଆ।
ସେଟା ଉଦାରଲେ ମୁଁ ଏକରେ ଯାଉ।
ଏଇ ସୂର୍ଯ୍ୟ ଏପାରିକି ଦବ, ତମ ପଛପଟିକେ। ଗାଧେଇ ସାରିବ, ସୂର୍ଯ୍ୟଙ୍କୁ ଏପଟିକି ପାଣି ଦବ, ପଛପଟା ପୂର୍ବ।
ସେବେ ସୂର୍ଯ୍ୟ ବାହାରିଲେ ନା ତମେ?
ସେଇଠି ଏଇଟା ଆଞ୍ଜୁଳାରେ ଇଏ କରି ପଡ, ବସ ପଡୁନା। ହେ ଭଗବାନ!
ଇସ୍ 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 ଇସ୍।
ଲୋ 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 ଲୋ, ଶୋଇ ପଇଲେ ଲୋ।
ଏଇ ତମ ପଛକୁ ବୁଲ।
ଏଇ ପଛପଟିକି ବୁଲ, ସୂର୍ଯ୍ୟଙ୍କୁ ପାଣି ଦିଅ।
ଗାଧା ଗାଧା ଗାଧା। ଜୁଆର ହେଇକି ବସେଇ ଦିଅ।
ଏବେ ତ ବୁଡ଼ ମରା ସରିଗଲା ବି ବସ।
ହ୍ୟାଲୋ, ହାଇ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ, ମାନେ ଦ୍ୱାରିକା ଯୋଉଠି ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର ପଡ଼ିଯାଇଛି। ସବୁ ବାହାରି ସାରିଲୁଣି, ଏବେ ସମସ୍ତେ ରେଡ଼ି ହେଇସାରିଲୁଣି, ଚାଲନ୍ତୁ ଯିବା।
ଚୁଟି ଲଗେଇ ଦେଇଥିଲେ ହେଇଥାନ୍ତା।
ସମସ୍ତେ ଏବେ ରେଡ଼ି।
ଆମେ ଯୋଉ ଯାଇଥିଲେ ହେଇଠିକି ନା?
ହୁଁ, ଏବେ ସମୁଦ୍ର ସେଇଠି। ସମୁଦ୍ର।
ହେଇପା ସମୁଦ୍ରକୁ ଆମେ ଯାଇଥିଲେ।
ଆମେ ଏବେ ସମସ୍ତେ ବାହାରିଲୁ, ଚାଲିଲୁ ମନ୍ଦିର। ଝିଅ କୁହ ମାଣ୍ଡିବୁ ଏ ଦ୍ୱାରିକା।
ଚାଲିକି ଯିବା।
ହଁ, ଚାଲ ତ ଏଣେ। ମନ୍ଦିର ପତାକା ଲଗା ହଉଛି, ପତାକା ବଦଳା ହଉଛି, ପତାକା ବଦଳା ହଉଛି।
ଏବେ ଗେଟ୍ ଖୋଲା ହେଇନି, 9ଟା 9:30 ବାଜିଲେ ଖୋଲାଯିବ। ଆମେ ବହୁତ ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଏବେ ଆମେ ଗେଟ୍ ଖୋଲା ହେଲେ ଯିବୁ ଭିତରକୁ। ଯେହେତୁ ମୋବାଇଲ ଏଲାଉ ନାହିଁ, ମୋବାଇଲ ଏଇଠି ରଖିକି ଯାଉଛୁ। ମୋବାଇଲ ଯେହେତୁ ଏଲାଉ ନଥିଲା ଭିତରକୁ, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ଏବେ ଆମେ ପଳେଇ ଆସିଲୁ ଅଟୋରେ, ଆମେ ଚାଲିଲୁ ଏବେ ଭେଟ ଦ୍ୱାରିକା।
ଆମେ ଏବେ ପହଞ୍ଚିଗଲୁ ରୁକ୍ମଣୀଙ୍କ ମନ୍ଦିରରେ।
ପ୍ରବଳ ଖରା ହେଉଛି ଏଠି, ପ୍ରବଳ ଖରା, ଗରମ ବି ଜୋରରେ ଲାଗୁଛି। ଦ୍ୱାରିକାରେ କେବଳ ଥଣ୍ଡା ଯେହେତୁ ସେଠି ସମୁଦ୍ର ପାଖରେ।
ଚାଲନ୍ତୁ ଯିବା ରୁକ୍ମଣୀ ମାଙ୍କ ମନ୍ଦିର ଦର୍ଶନ କରିକି ଆସିବା।
ପ୍ରବଳ ଖରା, ଜୋରରେ ଖରା ହେଉଛି। ଦେଖନ୍ତୁ କେତେ ଜୋରରେ ଖରା।
ନିଜ ଦାୟିତ୍ୱ। ରୁକ୍ମଣୀ ମାଙ୍କ ଦର୍ଶନ ସରିଗଲା, ଏବେ ଆମେ ଚାଲିଲୁ।
ଚାଲିଲୁ ଭେଟ ଦ୍ୱାରିକା, ଯୋଉଠି ସୁଦାମା କୃଷ୍ଣଙ୍କର ଭେଟ ହେଇଥିଲା।
ଫାଇନାଲି ରୁକ୍ମଣୀଙ୍କ ମନ୍ଦିରରେ ଦର୍ଶନ ସାରି ଆମେ ଚାଲିଲୁ ଭେଟ ଦ୍ୱାରିକା ରାସ୍ତାରେ। ଚାଲନ୍ତୁ, ପହଞ୍ଚିଲେ ସେଠି।
ସେଠି ବି ଯେହେତୁ ମୋବାଇଲ ଏଲାଉ ନଥିଲା, ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଏବେ ବହୁତ ଜୋରେ ଭୋକ ଆମ ସମସ୍ତଙ୍କୁ ଲାଗିଲାଣି।
ଆମର ଖାଇବା ଆସିଗଲା।
ପ୍ରାୟ ଏବେ 2ଟା ଖଣ୍ଡେ ବାଜିଗଲାଣି। ଆମେ ଏବେ ପଳେଇ ଆସିଛୁ ଖାଇବା ପାଇଁ। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
2100 ଟଙ୍କା, 2100 ଟଙ୍କା।
ଓ ଆମର ଖାଇବା ଆସିଗଲା ଏବେ।
କଥା ହେଇକି ମତେ କହିବ। ନା, ଗାଡି ଧାମରାରୁ ଯାଉଛି ସେ ଯୋଡ଼ା ବଡ଼ବିଲି ଆଉ।
ଏବେ ଆମର ଖାଇବା ପିଇବା ସରିଗଲା, ଦର୍ଶନ ବି ସରିଗଲା। କିଛି ତ ଭିଡ଼ିଓ କରିପାରିଲିନି, କେଉଁଠି ବି ମୋବାଇଲ ଏଲାଉ ନାହିଁ। ଏବେ ଚାଲନ୍ତୁ ପୁଣି ଫେରିଯିବା ଆମ ରୁମକୁ।
ଟିକେ ଓହ୍ଲେଇଛୁ ଫଟୋ ଉଠେଇବା ପାଇଁ। ସମସ୍ତେ ଠିଆ ହେଇ ଫଟୋ ଉଠାଉଛନ୍ତି।
ଆଉ ଗୋଟେ ମନ୍ଦିର ପଡ଼ିଗଲା, ସେଥିପାଇଁ ଆମେ ଏଠି ଅଟକି ଗଲୁ ଟିକେ ଦର୍ଶନ କରିବା ପାଇଁ। ଚାଲନ୍ତୁ ଦର୍ଶନ କରିଦେବା।
ମଛଲି କୋଉଠି ଏଇଠି ଅଛନ୍ତି? ହଁ। ବଡ଼ ଶିବ।
ଏବେ ଆମର ଦ୍ୱାରିକା ବୁଲାବୁଲି ସରିଗଲା। ଏବେ ଆମେ ଚାଲିଲୁ ଷ୍ଟେସନକୁ। ଆମେ ଟ୍ରେନ୍ ଅପେକ୍ଷା କରୁଛୁ ସୋମନାଥ ଯିବୁ ବୋଲି। ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।